ଜଗତସିଂହପୁର ଜିଲ୍ଲା ଏରସମା ସଦର ମହକୁମାଠାରେ ସିଭିଲ ଜଜ୍ ଜୁନିୟର ଡିଭିଜନ ଜେଏମ୍ଏଫ୍ସି ଅଦାଲତ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର, ବିଚାରପତି ସଞ୍ଜୁ ପଣ୍ଡାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ଜଗତସିଂହପୁର ଜିଲ୍ଲା ଦୌରା ଜଜ୍ ଆନନ୍ଦ ଚନ୍ଦ୍ର ବେହେରା, ସିଭିଲ ଜଜ୍ ଜୁନିୟର ଡିଭିଜନ ବିଚାରପତି ମହମ୍ମଦ ଶାହ ଫୈସଲ, କୁଜଙ୍ଗ ଅତିରିକ୍ତ ଦୌରା ଜଜ୍ ପ୍ରଣବ କୁମାର ରାଉତରାୟ, ପ୍ରଥମ ଶ୍ରେଣୀ ଜୁଡିସିଆଲ ମାଜିଷ୍ଟ୍ରେଟ୍ ପୂଜା ଦେ, ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଏସ୍ପିଆର୍ ପ୍ରକାଶ, ଏରସମା ବିଡିଓ କୈଳାସ ଚନ୍ଦ୍ର ବେହେରା, ତହସିଲଦାର ଚୌଧୁରୀ ପ୍ରଜ୍ଞାନନ୍ଦ ଦାସ, ଆଇଆଇସି ଲିଜାରାଣୀ ବିଶ୍ୱାଳ, ଡକ୍ଟର ଆମେୟ ସ୍ୱାଇଁ, ତିର୍ତ୍ତୋଲ ଡିଏସ୍ପି ଦୀପକ କୁମାର ଜେନା, କୁଜଙ୍ଗ bar association ସଭାପତି ଅମୃତ ଦାସ, ଏରସମା ବାର ଆସୋସିଏସନ ସଭାପତି ଅକ୍ଷୟ କୁମାର ସ୍ୱାଇଁ, ସମ୍ପାଦକ ପଦ୍ମଲୋଚନ ଦାସ, ଏରସମା ବ୍ଲକ ବିଜୁ ଜନତା ଦଳର ଯୁବ ସଭାପତି ପାର୍ଥସାରଥୀ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଉଦ୍ଘାଟିତ କୋର୍ଟର ବିଚାରପତି ମହମ୍ମଦ ଶାହ ଫୈସଲ ଯୋଗଦାନ କରି କୋର୍ଟ କାର୍ଯ୍ୟ ଆରମ୍ଭ କରିଛନ୍ତି।